Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ସୁନ୍ଦର ଏବଂ ହେଲ୍ପଫୁଲ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଦେଖିପାରୁଥିବ ମୁଁ କ୍ଲାସ୍ 8ର ଯେଉଁ ଲେସନ୍ 1 ଆପଣଙ୍କର ରହିଥିଲା, Oli made impossible to possible, ଏହାର କୋଶ୍ଚିନ୍ ଆନ୍ସର୍ ମୁଁ ପିଲାମାନେ ଆଣିଛି। SGB 1ର ଯେଉଁ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ଥିଲା, ତାକୁ ମୁଁ ବହୁତ ଭଲ ଭାବରେ ପିଲେ ବୁଝେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ ସବୁ ସାଙ୍ଗମାନଙ୍କୁ, ଯାହାଦ୍ୱାରା କି ସେମାନେ ମଧ୍ୟ ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ ଦେଖିନେବା SGB 1ର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଦେଖ ପିଲେ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who are there in this part of this story? ଏହି ଷ୍ଟୋରିରେ ବା ଏହି ଗପରେ କେଉଁମାନଙ୍କର କଥାକୁ ବର୍ଣ୍ଣନା କରାଯାଇଛି? ଭଲ ଭାବରେ ଦେଖିନେବା ଏହାର ଆନ୍ସର୍ କ'ଣ ଆସୁଛି। There are persons like a thief, police, judge, the person whose purse was stolen and three witness are in this part of the story. ଏଇ ଯେଉଁ ଷ୍ଟୋରିରେ ବା ଏଇ ଗପଟିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ପର୍ସନ୍ ବା ଲୋକ, ଯେପରି ଭାବରେ ଗୋଟେ ଚୋର ବିଷୟରେ, ପୋଲିସ ଏବଂ ଜଜ୍ ମଧ୍ୟ ରହିଥିଲେ। ନେକ୍ସଟ ହେଉଛି a person whose purse was stolen, ଗୋଟେ ଲୋକ ଯେଉଁ ଲୋକଙ୍କର ପର୍ସଟା ଚୋରି ହେଇଯାଇଥିଲା। ତା ସହିତ ଥ୍ରୀ ୱିଟନେସ୍, ତିନୋଟି ୱିଟନେସ୍ ବା ତିନୋଟି ସାକ୍ଷୀଙ୍କ କଥା ଏହି ଷ୍ଟୋରି ବା ଏହି ଗପରେ ବର୍ଣ୍ଣନା କରାଯାଇଛି। ଭଲ ଭାବରେ ବୁଝିପାରିଲେ? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। What did the thief steal? Thief ମାନେ କ'ଣ? ଚୋର। ଚୋର କ'ଣ ଚୋରି କରିକି ନେଇଥିଲା? The thief stole a purse. ଗୋଟିଏ ପର୍ସକୁ ଚୋରି କରିକି ନେଇଥିଲା। ଫ୍ରମ୍ ଏ ମ୍ୟାନ୍, ଗୋଟେ ଲୋକଠାରୁ ପର୍ସଟି ଚୋରି କରିକି ସେ ଚୋରଟି ନେଇଯାଇଥିଲା। 3 ନମ୍ବର ପ୍ରଶ୍ନ, Who arrested the thief? ଚୋରକୁ କିଏ ଗିରଫ କରିଥିଲେ? ଆରେଷ୍ଟ କିଏ କରିଥିଲେ? ପୋଲିସ ନିହାତି ଭାବରେ। ଆନ୍ସରଟି ବହୁତ ଇଜିଲି ଜାଣିପାରୁଥିବେ, The police arrested the thief. ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, Where did the policeman send him to? Police ଗିରଫ କରିକି ନେଇ କେଉଁଠିକୁ ପଠାଇଲେ? ଦ ପୋଲିସ ସେଣ୍ଟ, ସେଣ୍ଟ ଏଟା କ'ଣ ହେଇଯିବ? ସେଣ୍ଟ ହେଇଯିବ। The police sent him to jail. Next ଦେଖିବା 5 ନମ୍ବର ପ୍ରଶ୍ନ, Who hired a lawyer? ଓକିଲ କିଏ ଡକେଇଥିଲେ ବା କିଏ ନିଯୁକ୍ତି କରିଥିଲେ? ଆଣ୍ଡ ଥ୍ରୀ ୱିଟନେସ୍, ତିନୋଟି ସାକ୍ଷୀକୁ ମଧ୍ୟ ଆଣିଥିଲେ ଏବଂ ଓକିଲକୁ ମଧ୍ୟ ଆଣିଥିଲେ ନିଜର କାର୍ଯ୍ୟ ପାଇଁ। ଆମେମାନେ ଜାଣିଛେ, ଯାହାର ହଜି ଯାଇଥିଲା ସେଇ ହିଁ ଆଣିଥିବେ। The man whose purse was stolen hired a lawyer and three witness. ଏବେ ଦେଖନ୍ତୁ question number 6, Why could not the third witness come to the court? କୋର୍ଟକୁ କାହିଁକି ତୃତୀୟ ସାକ୍ଷୀ ଜଣକ ଆସିପାରି ନଥିଲେ? ଦେଖିବା ଏହାର ଆନ୍ସର କ'ଣ, କିଭଳି ଭାବରେ ଲେଖାଯାଇଛି। The third witness could not come to the court because, ଏହାର କାରଣ କ'ଣ? He had some problems. ତାଙ୍କର କିଛି ଅସୁବିଧା ରହିଯାଇଥିଲା, ସେଥିପାଇଁ ସେ ଆସିପାରିନଥିଲେ କୋର୍ଟକୁ ବା କଚେରୀକୁ। What was the judge first question? ଜଜ୍ଙ୍କର ପ୍ରଥମ ପ୍ରଶ୍ନ ବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଥିଲା? ଦେଖିନିଅ, ଏହାର ଆନ୍ସର ହେବ, The judge first question was, ପ୍ରଥମ ପ୍ରଶ୍ନଟି ଏଭଳି ଭାବରେ ଥିଲା, When was the theft committed? ଏଭଳି ଭାବରେ ଯେଉଁ ଚୋରିଟି ହେଇଥିଲା, ସେ ଚୋରିଟା କେତେବେଳେ ସଂଘଟିତ ହୋଇଥିଲା? Was it day or night? ଏହା ଦିନ ଥିଲା କିମ୍ବା ରାତି ଥିଲା? ନମ୍ବର ପ୍ରଶ୍ନ ଦେଖିନିଅ, ଆନ୍ସର ମଧ୍ୟ ଭଲ ଭାବରେ ଦେଖିନିଅ ପିଲାମାନେ। What did the witness reply? ସାକ୍ଷୀ ଜଣକ କ'ଣ ଉତ୍ତର ଦେଇଥିଲା? The first witness replied, ପ୍ରଥମ ସାକ୍ଷୀ ଜଣକ ଉତ୍ତର ରଖିଥିଲେ, It was day, my lord. ହେ ମହାଶୟ, ଏହା ଦିନ ଥିଲା ବୋଲିକା ପ୍ରଥମ ସାକ୍ଷୀ ଜଣକ କହିଥିଲେ। ଭଲ ଭାବରେ ବିଷୟବସ୍ତୁ ଯଦି ଜାଣିନାହାନ୍ତି, ଏକ୍ସପ୍ଲାନେସନ୍ କ୍ଲାସ୍ ଜାଣିବା ପାଇଁ ଚାହୁଁଛନ୍ତି, ତା ସହିତ ଡିଫିକଲ୍ଟ ୱାର୍ଡ଼କୁ ସେପାରେଟ୍ ଭିଡ଼ିଓ କରିଦେଇଛି। ସେ ଭିଡ଼ିଓ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବିଷୟବସ୍ତୁକୁ ଆରାମରେ ଇଜିଲି ମନେ ରଖିପାରିବେ, ସେଭଳି ଭାବରେ ମୁଁ ବୁଝେଇ ଚାଲିଛି। ଡେସ୍କ୍ରିପସନ୍ ବକ୍ସରେ ସେସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମଧ୍ୟ ପାଇପାରିବେ। କ୍ୱେଶ୍ଚିନ୍ ନମ୍ବର 9 ପିଲେ ଦେଖ, What was the judge second question? ଦ୍ୱିତୀୟ ପ୍ରଶ୍ନଟି ଜଜ୍ଙ୍କର ବା ବିଚାରପତିଙ୍କର କ'ଣ ରହିଥିଲା? The judge second question was, ଦ୍ୱିତୀୟ ପ୍ରଶ୍ନଟି କ'ଣ ଥିଲା? How many persons were there at the time of the theft? ଚୋରି ସମୟରେ କେତେ ଜଣ ସେଠାରେ ପର୍ସନ୍ ବା ଲୋକ କେତେ ଜଣ ରହିଥିଲେ? ଦେଖିନିଅ 10 ନମ୍ବର ପ୍ରଶ୍ନ କ'ଣ ଆପଣଙ୍କର ରହିଛି ବହିରେ। What did the first witness reply? ପ୍ରଥମ ସାକ୍ଷୀ ଜଣକ କ'ଣ ଉତ୍ତର ରଖିଥିଲେ ବା କ'ଣ ଉତ୍ତର ଦେଇଥିଲେ? The first witness replied that, ପ୍ରଥମ ସାକ୍ଷୀ ଜଣକ ଉତ୍ତର ରଖିଥିଲେ ଯେ they were five person, ସେଠାରେ ପାଞ୍ଚ ଜଣ ଲୋକ ଥିଲେ ବୋଲି ସେ ଉତ୍ତର ରଖିଥିଲା। ଠିକ୍ ଅଛି, ଦେଖିବା 11 ନମ୍ବର ପ୍ରଶ୍ନ, What was the judge third question? ତୃତୀୟ ପ୍ରଶ୍ନଟି ବିଚାରପତିଙ୍କର କ'ଣ ରହିଥିଲା? The judge third question was, ତୃତୀୟ ପ୍ରଶ୍ନଟି ଏଭଳି ଭାବରେ ଥିଲା, What was the colour of the stolen purse? ଯେଉଁ ଚୋରି ହୋଇଯାଇଥିବା ବା ଷ୍ଟୋଲେନ୍ ହୋଇଯାଇଥିବା ପର୍ସର କଲର୍ କ'ଣ ଥିଲା ବୋଲିକି ପ୍ରଶ୍ନ ପଚରାଯାଇଥିଲା। What did the first witness reply? First witness ଜଣକ ରିପ୍ଲାଏ କ'ଣ ରଖିଥିଲେ, ଯେଉଁ କଲର୍ କେମିତିଆ ଅଛି ବୋଲିକା? ଦେଖ, ତାର ଆନ୍ସର୍ ଏଇଭଳି ଭାବରେ ଆମେ କହିପାରିବା। The first witness said in reply to the question, ଏଇ ପ୍ରଶ୍ନର ଉତ୍ତର ରଖିଥିଲେ ଯେ the colour of the purse was black. ସେଇ କଲର୍ ବା ତାର ରଙ୍ଗ, ପର୍ସଟିର ରଙ୍ଗ ରହିଥିଲା ବ୍ଲାକ୍ ବୋଲି ବା କଳା ବୋଲି।
କୁହାଯାଇଥିଲା, ପ୍ରଥମ ୱିଟନେସ୍ କହିଥିଲେ। SGP 1ର ଆମେ ଟୋଟାଲ୍ ଆଲୋଚନା କରିଦେଲେ। ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଏଇଭଳି ଭାବରେ ହେଲ୍ପଫୁଲ୍ ହେଉଥିବା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ଆମ ଚ୍ୟାନେଲ ଜରିଆରେ। ଆଉ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏକ ହେଲ୍ପଫୁଲ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି ନେକ୍ସଟ ଭିଡ଼ିଓରେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।